ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତେବେ କ'ଣ ହେବ? ସିଗାରେଟର ଧୂଆଁରେ ମଧ୍ୟ ବ୍ୟାପିଥାଏ କରୋନା ଭାଇରସ। ଏହିଭଳି କିଛି ଅସମ ଫ୍ୟାକ୍ଟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଯଦି ଜଣେ ବ୍ୟକ୍ତିକୁ କରୋନା ହେଇଛି ଏବଂ ସେ ଯଦି ସିଗାରେଟ ପିଇଲା, ତ ତା ପାଟିରୁ ବାହାରୁଥିବା ଧୂଆଁର ସଂସ୍ପର୍ଶରେ ଯେଉଁ ବ୍ୟକ୍ତି ଆସିବ, ତାକୁ ମଧ୍ୟ କରୋନା ହେବାର ସମ୍ଭାବନା ବହୁତ ଅଧିକ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଜଣେ ବ୍ୟକ୍ତି ସ୍ମୋକିଂ କରୁଛି ଏବଂ ତାକୁ ଯଦି କରୋନା ଭାଇରସ ହେଲା, ତ ସେ ସେହି ରୋଗରୁ ଭଲ ହେବାର ଚାନ୍ସ ବହୁତ କମ୍ ଥାଏ, କାରଣ ସ୍ମୋକିଂ ଦ୍ୱାରା ଇମ୍ୟୁନିଟି ପାୱାର କମିଥାଏ। ନମ୍ବର 2, ଡେ ଡ୍ରିମିଂ ବା ଦିନବେଳା ଦେଖାଯାଉଥିବା ସ୍ୱପ୍ନ ଦ୍ୱାରା ଆପଣଙ୍କର କ୍ରିଏଟିଭିଟି ପାୱାର ବଢ଼େ, କିଛି ଗୋଟେ ପ୍ରୋବ୍ଲେମ ହେଲା ତାକୁ ସମାଧାନ କରିବାର କାପାସିଟି ବଢ଼େ ଏବଂ କନସେନ୍ଟ୍ରେସନ୍ ପାୱାର ବା ଏକାଗ୍ରତା ଶକ୍ତି ବଢ଼ିଥାଏ। ନମ୍ବର 3, କଙ୍ଗାରୁ। ଆପଣ ତ ଭଲ ଭାବରେ ଜାଣିଥିବେ ଏହି ଜୀବକୁ। ଏ ଏମିତି ଏକ ଜୀବ ଯିଏ ଆଗକୁ ଚାଲି ଚାଲି ଯାଇପାରେ ନାହିଁ ଏବଂ ପଛକୁ ମଧ୍ୟ ଚାଲି ଚାଲି ଫେରିପାରେ ନାହିଁ, କେବଳ ଡେଇଁ ଡେଇଁ ଆଗକୁ ଯାଇପାରେ, କାରଣ ତାର ଲାଞ୍ଜ ପାଦ ଅପେକ୍ଷା ବହୁତ ମୋଟା ଏବଂ ଓଜନିଆ। ନମ୍ବର 4, ଯଦି ଆପଣ ମୋଟା ଅଛନ୍ତି, ତେବେ ଆଜିଠାରୁ ହସିବା ଷ୍ଟାର୍ଟ କରିଦିଅନ୍ତୁ, କାରଣ ଯଦି ଆପଣ ଦିନକୁ 15 ମିନିଟରୁ ଅଧିକ ହସୁଛନ୍ତି, ତେବେ ଆପଣଙ୍କ ଓଜନ କମିଯାଇଥାଏ, କାରଣ ହସିବା ଦ୍ୱାରା ବହୁତ କ୍ୟାଲୋରି ଜଳିଯାଏ ବା ବହୁତ ଏନର୍ଜି ବା ଶକ୍ତି ଲସ୍ ହୋଇଥାଏ। ତେଣୁ ଆମର ଓଜନ ଧୀରେ ଧୀରେ କମିଯାଏ। ନମ୍ବର 5, ଆପଣ ତ ଶୋଇବା ସମୟରେ ସ୍ୱପ୍ନ ଦେଖୁଥିବେ, ତ କେବେ ଆପଣ ଏକ୍ସପେରିଏନ୍ସ କରିଛନ୍ତି କି ଯେ ଆପଣ ସ୍ୱପ୍ନରେ କିଛି କହିପାରନ୍ତି ନାହିଁ, କୌଣସି ଆକ୍ସନ୍ ନେଇପାରନ୍ତି ନାହିଁ କିମ୍ବା କୌଣସି ଆଡ଼େ ଯାଇପାରନ୍ତି ନାହିଁ? ଆକ୍ଚୁଆଲି ଆପଣଙ୍କ ସ୍ୱପ୍ନ ଦେଖିବା ସମୟରେ ଆପଣ ପାରାଲାଇଜଡ ହୋଇଯାଇଥାନ୍ତି, ଯାହାକୁ ସ୍ଲିପ୍ ପାରାଲିସିସ୍ କୁହାଯାଏ। ନମ୍ବର 6, କ୍ୟାପ୍ସିକମ୍ ବା ସିମଲା ଲଙ୍କା ଆପଣ ତ ନିଶ୍ଚୟ ଖାଇଥିବେ। ତ ଏମାନଙ୍କ ମଧ୍ୟରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଲା, ଏମାନଙ୍କ ମଧ୍ୟରେ ବି ମେଲ୍ କ୍ୟାପ୍ସିକମ୍ ଆଉ ଫିମେଲ୍ କ୍ୟାପ୍ସିକମ୍ ଥାନ୍ତି। ଯେଉଁ ସିମଲା ଲଙ୍କା ବା କ୍ୟାପ୍ସିକମ୍ର ତିନୋଟି ଉପରକୁ ବାହାରିଥିବା ଅଂଶ ଥାଏ, ତାକୁ ମେଲ୍ କ୍ୟାପ୍ସିକମ୍ କୁହାଯାଏ ଏବଂ ଯେଉଁ କ୍ୟାପ୍ସିକମ୍ର ଚାରୋଟି ଉପରକୁ ବାହାରିଥିବା ଅଂଶ ଥାଏ, ତାକୁ ଫିମେଲ୍ କ୍ୟାପ୍ସିକମ୍ କୁହାଯାଏ। ନମ୍ବର 7, ଏହି ମହିଳାଙ୍କୁ ଦେଖନ୍ତୁ। ୟାଙ୍କ ନାଁ ହେଲା ଇଲଭିଆ ନୋଭାସ୍। ୟାଙ୍କୁ 83 ବର୍ଷ ହେଉଛି। ଇଏ ଏମିତି ଜଣେ ମହିଳା ଯିଏ ତାଙ୍କ ସ୍ପୋର୍ଟସ କ୍ୟାରିୟରରେ 320ଟି ମେଡାଲ 30 ବର୍ଷରେ ଜିତିଛନ୍ତି। ନମ୍ବର 8, ଏଇ ଇନସିଡେଣ୍ଟ ତ ଆପଣ ନିଶ୍ଚୟ ଦେଖିଥିବେ। ଏହା ହେଲା 4 ଅଗଷ୍ଟ 2020ର। ଏହା ହେଲା ଗୋଟେ ୱେର୍ ହାଉସର, ଯାହା ଲିବାନନ ଦେଶର ରାଜଧାନୀ ବେରୁଟର। ଏହି ୱେର୍ ହାଉସରେ 2750 ଟନର ଏମୋନିୟମ ନାଇଟ୍ରେଟ୍ ଥିଲା, ଯାହାର ଏକ୍ସପ୍ଲୋଜନ ଯୋଗୁଁ ବହୁତ ଜୀବନ ନଷ୍ଟ ହୋଇଯାଇଥିଲା। ନମ୍ବର 9, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ କ'ଣ ହେବ? ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତେବେ ଏହା ନ୍ୟୁକ୍ଲିୟର ୱାର ହେବ ଏବଂ ଏହି ଯୁଦ୍ଧ ଯୋଗୁଁ ବିଶ୍ୱର 75%ରୁ 80% ଲୋକ କିଛି ଘଣ୍ଟା ମଧ୍ୟରେ ମରିଯିବେ ଏବଂ ବାକି 25%ରୁ 20% ଲୋକ ନ୍ୟୁକ୍ଲିୟର ରେଡ଼ିଏସନ ଦ୍ୱାରା କିଛି ଦିନ ମଧ୍ୟରେ ମରିଯିବେ ଏବଂ ପୃଥିବୀଟି ଲୋକଶୂନ୍ୟ ହୋଇଯିବ। ନମ୍ବର 10, ଏହି ଜୀବକୁ ଦେଖନ୍ତୁ। ଏହାର ନାଁ ହେଲା ହିମାଳୟାନ ଗ୍ରିଫନ ଭଲଚର। ଯେତେବେଳେ ଆପଣ ଏହି ଜୀବକୁ ପ୍ରଥମେ ଦେଖିବେ, ତ ଏହି ପୋର୍ସନ ଆପଣଙ୍କୁ ତା ଆଖି ଭଳି ଦିଶିବ, କାରଣ ଏହି ଜୀବ ତାର ସୁରକ୍ଷା ପାଇଁ ଏହି ପୋର୍ସନକୁ ତାର ଓରିଜିନାଲ ଆଖି ଭାବରେ ଦେଖାଇଥାଏ, କିନ୍ତୁ ଏହା ତାର ଫେକ୍ ଆଖି। ତାର ଓରିଜିନାଲ ଆଖି ଏହି ପୋର୍ସନରେ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଟପିକ୍ ଉପରେ ଆପଣଙ୍କୁ ଜାଣିବାର ଅଛି, ସେଇ ଟପିକଟି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଧନ୍ୟବାଦ।